ରାଜ୍ୟର ଅନ୍ୟତମ କଳା ସଂସ୍କୃତି ସାହିତ୍ୟ ଐତିହ୍ୟ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସଂସ୍କୃତି ସମ୍ପନ୍ନ ମୟୂରଭଞ୍ଜର ବିକାଶର ଦ୍ୱାହି ଦେଇ ଆଜିର ସରକାର ଏହି ଜିଲ୍ଲାକୁ ପ୍ରଭାବିତ ବିଭାଜିତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମୟୂରଭଞ୍ଜର ବିଭିନ୍ନ ମହଲରେ ସରକାରଙ୍କର ଏହି ପଦକ୍ଷେପକୁ ନାପସନ୍ଦ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜର ମହାରାଜା ଦୂରଦୃଷ୍ଟି ସମ୍ପନ୍ନ ଜନନେତା ବିଜୁ ବାବୁଙ୍କୁ ମନେ ପକାଇଛନ୍ତି। ବିଗତ ଦିନରେ ଓଡ଼ିଶାରେ ଥିବା 13 ଜିଲ୍ଲାକୁ 30 ଜିଲ୍ଲାରେ ପରିଣତ କରିଥିବା ଦୂରଦୃଷ୍ଟି ସମ୍ପନ୍ନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜିତ କରିବାକୁ ଚାହିଁନଥିଲେ। କୌଣସି ଅଞ୍ଚଳର ବିକାଶ କେବଳ ବିଭାଜନ କଲେ ହୁଏ ନାହିଁ, ବରଂ ରାଜନୈତିକ ଇଚ୍ଛାଶକ୍ତି ଏବଂ ପ୍ରଶାସନିକ ଦକ୍ଷତା ରହିଲେ ସାମଗ୍ରିକ ବିକାଶ ସମ୍ଭବ ହୋଇପାରିବ। ବିଗତ ଦିନରେ ରାଜତନ୍ତ୍ର ସମୟରେ ମୟୂରଭଞ୍ଜର ପ୍ରଜାବତ୍ସଳ ମହାରାଜାମାନେ ସମଗ୍ର ମୟୂରଭଞ୍ଜର ବିକାଶ ସହିତ ରାଜ୍ୟର ବିକାଶ ପାଇଁ ଚିନ୍ତା କରୁଥିଲେ। ମାତ୍ର ଆଜି ସରକାର କେବଳ ରାଜନୈତିକ ଫାଇଦା ହାସଲ ପାଇଁ ଏହି ଜିଲ୍ଲାକୁ ବିଭାଜନ କରିବାକୁ ପ୍ରୟାସ କରିବାକୁ ଯାଉଥିବା ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରାୟ 10,500 ବର୍ଗ କିଲୋମିଟର ପରିସୀମା ବିଶିଷ୍ଟ ମୟୂରଭଞ୍ଜ ଜିଲ୍ଲାରେ 4 ଗୋଟି ଉପଖଣ୍ଡ 26ଟି ବ୍ଲକ ଅନ୍ତର୍ଗତ ରହିଛି। ମାତ୍ର ବର୍ତ୍ତମାନର ସରକାର ଜିଲ୍ଲାର ବାମନଘାଟି ଓ କରଞ୍ଜିଆ ଉପଖଣ୍ଡରେ ଥିବା 12 ଗୋଟି ବ୍ଲକକୁ ନେଇ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମୟୂରଭଞ୍ଜ ଜିଲ୍ଲାର ଅଖଣ୍ଡତା ଉପରେ କୁଠାରଘାତ କରିବାକୁ ଯାଉଛନ୍ତି। ସେଥିପାଇଁ ଅନେକ ସର୍ବଭାରତୀୟ ସଂସ୍ଥାର ଶାଖା ଏବେ ମୟୂରଭଞ୍ଜ ଜିଲ୍ଲାରେ ଖୋଲିବାକୁ ଯାଉଥିବା ବେଳେ ତାହା କେବଳ ରାଇରଙ୍ଗପୁର ଉପଖଣ୍ଡରେ ସୀମିତ ରଖାଯାଉଥିବା ଦେଖିବାକୁ ମିଳୁଛି। ସରକାରଙ୍କର ଏ ପ୍ରକାର ମାନସିକତା ଦ୍ୱାରା ସମଗ୍ର ମୟୂରଭଞ୍ଜ ଜିଲ୍ଲା ବିକାଶ କେତେ ପ୍ରତିଫଳିତ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ସରକାରଙ୍କର ପଦକ୍ଷେପକୁ ମୟୂରଭଞ୍ଜର ରାଜପରିବାର ସମେତ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଯେତେବେଳେ ରାଜତନ୍ତ୍ର ହାତରୁ ସରକାରଙ୍କ ହାତକୁ ଯାଇଥିଲା, ତତ୍କାଳୀନ ମହାରାଜା ସରକାରଙ୍କ ସହିତ ଏକ ମର୍ଜର ଏଗ୍ରିମେଣ୍ଟ କରିଥିଲେ, ତାହାକୁ ବଳବତ୍ତର ରଖିବାକୁ ବିଭିନ୍ନ ମହଲରେ ବିଭିନ୍ନ ଫୋରମରେ ଦାବି କରାଯାଉଛି। ଏହି ମୟୂରଭଞ୍ଜ ମହୋତ୍ସବ ହେଉ କିମ୍ବା ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ହେଉ, ଏନେଇ ଜନ ଅସନ୍ତୋଷ ଦାନା ବାନ୍ଧୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ସିଟିଜେନ୍ ଫୋରମ ପକ୍ଷରୁ ଆୟୋଜିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବହୁତ ଗୁଡ଼ା ସେଣ୍ଟିଟିଭ ଆମର culturally we will lose, ମାନେ ଆମର ବାଉଣ୍ଡ୍ରି ଆମର ସାନ ହେଇଯିବ। ଲୋକମାନଙ୍କର ମାନେ there be a lot of upheaval between different tribes, କାହିଁକି ସେମ୍ ଇଏ ସେମାନେ ଯିବେ କୁଆଡ଼େ?
ମୟୂରଭଞ୍ଜର ସେତେବେଳେ ଗୁଡ଼ାଏ ଅଞ୍ଚଳ ବିହାର, ବେଙ୍ଗଲ ଜବରଦସ୍ତ ସାନ୍ତାଳ ରିଭଲ୍ୟୁସନରେ ନେଇ ମିଶାଇ ଦେଇଥିଲା ଛଅଟା ପ୍ରଗନାକୁ।